ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଆଜି ଧାମନଗର ଉପନିର୍ବାଚନ, ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ। ଆଜି ଧାମନଗର ଉପନିର୍ବାଚନ। ଆଜି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 1000 ପୁଲିସଙ୍କୁ ନିୟୋଜିତ କରାଯାଇଛି। ମତଦାନ ପାଇଁ ସବୁ ଭୋଟଗ୍ରହଣ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ଧାମନଗର ନିର୍ବାଚନ ମଣ୍ଡଳୀର 2,38,417 ଜଣ ଭୋଟର ଅଛନ୍ତି। ମୁକ୍ତ ଓ ଅବାଧ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୋଟ ଗ୍ରହଣ ହେବାକୁ ଥିବା ମୋଟ 252ଟି ବୁଥରୁ 126ଟିରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। 110ଟିକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। ସେହି ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ 1000 ପୁଲିସକୁ ନିୟୋଜିତ କରାଯାଇଛି। 4 କମ୍ପାନୀ କେନ୍ଦ୍ରୀୟ force, 22 platoon state armed police force ମୁତୟନ କରାଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁଯାୟୀ, ବୁଥର 100 ମିଟର ମଧ୍ୟରେ କଥାବାର୍ତ୍ତାକୁ ବାରଣ କରାଯାଇଛି। ନମ୍ବର 2, ଏଣିକି ଡ୍ରାଇଭିଂ ଲାଇସେନ୍ସ ଆବେଦନକାରୀଙ୍କ ପାଇଁ ଜରୁରୀ ହେବ ପ୍ରଶିକ୍ଷଣ। ରାଜ୍ୟରେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଥିବାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ଡ୍ରାଇଭିଂ ଲାଇସେନ୍ସ ଆବେଦନକାରୀଙ୍କ ନିମନ୍ତେ ଏକ ସ୍ୱଳ୍ପ ଅବଧିର ସଡ଼କ ନିରାପତ୍ତା ପ୍ରଶିକ୍ଷଣ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ରାଜ୍ୟ ସଡ଼କ ପରିବହନ ପ୍ରାଧିକରଣ ଏସ୍ଟିଏଙ୍କ ଦ୍ୱାରା 2022 ଜାନୁଆରୀ 4 ତାରିଖରେ ଆସିଥିବା ଏକ ପ୍ରସ୍ତାବକୁ ରାଜ୍ୟ ସରକାର ଗତକାଲି ଅନୁମୋଦନ କରିବା ସହ ଏନେଇ ଟେଣ୍ଡର ଆହ୍ୱାନ ନିମନ୍ତେ ଅନୁମତି ଦେଇଛନ୍ତି। ଏଥିରେ ଡ୍ରାଇଭିଂ ଲାଇସେନ୍ସ ଆବେଦନକାରୀଙ୍କୁ ସଡ଼କରେ ଗାଡ଼ି ଚଳାଚଳର ନିୟମ, ସଡ଼କ ନିରାପତ୍ତା ଓ ଫାଷ୍ଟଏଡ୍ ଆଦି ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ସମସ୍ତ ଆରଟିଓ କାର୍ଯ୍ୟାଳୟରେ ପ୍ରଶିକ୍ଷଣ ବ୍ୟବସ୍ଥା କରିବା ନିମନ୍ତେ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ଦୀର୍ଘଦିନ ପରେ ରାଜ୍ୟ ସରକାର ଗତକାଲି ଏଥିପାଇଁ ଅନୁମତି ଦେଇଛନ୍ତି। ନମ୍ବର 3, 2165ଟି ପଦବୀ ପାଇଁ ହେବ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ପରୀକ୍ଷା। ରାଜ୍ୟ କ୍ୟାବିନେଟ୍ରେ ସଂଶୋଧିତ ନିୟମ ଅନୁସାରେ ଗ୍ରୁପ୍ ବି ଓ ସି ବର୍ଗରେ ଖାଲି ପଡ଼ିଥିବା ମୋଟ 2165ଟି ପଦବୀ ନିମନ୍ତେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରା ପରିଚାଳିତ ଏହି ପରୀକ୍ଷା ନିମନ୍ତେ ଆସନ୍ତା 11 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ଗ୍ରୁପ୍ ବି ଓ ସି ବର୍ଗର ପଦବୀ ନିମନ୍ତେ ଦୁଇଟି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ପରୀକ୍ଷା ଅନୁଷ୍ଠିତ ହେବ। କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ପରୀକ୍ଷା ଟେକ୍ନିକାଲ ସର୍ଭିସ ପାଇଁ ମୋଟ 1226ଟି ଗ୍ରୁପ୍ ବି ପଦବୀ ନିମନ୍ତେ ପରୀକ୍ଷା ହେବ। ସେହିପରି 699ଟି ଗ୍ରୁପ୍ ବି ଓ 244ଟି ଗ୍ରୁପ୍ ସି ବର୍ଗର ପଦବୀ ନିମନ୍ତେ ଅନ୍ୟ ଏକ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ପରୀକ୍ଷା ଅନୁଷ୍ଠିତ ହେବ। ଏହି ଦୁଇଟି ଯାକ ପରୀକ୍ଷା ପାଇଁ ଆବେଦନ ଆରମ୍ଭ ତାରିଖ ନଭେମ୍ବର 11 ରହିଛି। ଉଭୟ ଟେକ୍ନିକାଲ ଓ ସାଧାରଣ ବର୍ଗରେ ଗ୍ରୁପ୍ ବି ବର୍ଗରେ ମୋଟ 1925ଟି ପଦବୀ ନିମନ୍ତେ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ନମ୍ବର 4, ଏଣିକି ଜଳସାଥୀମାନଙ୍କୁ ମିଳିବ ସାଇକେଲ, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଲୋକସେବା ଭବନ ସ୍ଥିତ କନଭେନସନ ସେଣ୍ଟରରେ ଜଳସାଥୀମାନଙ୍କ ପାଇଁ ଆୟୋଜିତ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମରେ ଯୋଗଦେଇ ସେମାନଙ୍କ ଯାତାୟାତର ସୁବିଧା ପାଇଁ ସାଇକେଲ ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ଜଳସାଥୀମାନେ ସରକାରଙ୍କ ଜଳ ଯୋଗାଣ ବିଭାଗ ଓ ଉପଭୋକ୍ତାମାନଙ୍କ ମଧ୍ୟରେ ସେତୁ ସାଜି ଉଭୟଙ୍କ ମଧ୍ୟରେ ବିଶ୍ୱାସ ସୃଷ୍ଟି କରିବାରେ ସହାୟକ ହୋଇଛନ୍ତି। ସେମାନଙ୍କ କାର୍ଯ୍ୟଦକ୍ଷତା ଦ୍ୱାରା ଜଳ ଯୋଗାଣର ଗୁଣବତ୍ତା ଓ ନିର୍ଭରଶୀଳତା ପ୍ରତିପାଦିତ ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ସହରାଞ୍ଚଳ ପାନୀୟ ଯୋଗାଣ ଓ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ମିଶନ ଶକ୍ତିର ମା ଏବଂ ତୃତୀୟ ଲିଙ୍ଗୀର ଭଉଣୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ମିଟର ରିଡିଂ, ଜଳର ମାନ ପରୀକ୍ଷା, ନୂତନ ସଂଯୋଗ ଓ ବେନିୟମ ସଂଯୋଗ ଦୂର କରିବା କ୍ଷେତ୍ରରେ କାମ କରୁଛନ୍ତି। ଏଥିପାଇଁ ସେମାନଙ୍କୁ ତାଲିମ ଦିଆଯାଇଛି। ପାଣିପାଗ ସୂଚନା, ନଭେମ୍ବରରେ କମ୍ ରହିବ ଥଣ୍ଡା। ଚଳିତ ନଭେମ୍ବରରେ ବିଶେଷ ଶୀତ ପଡ଼ିବ ନାହିଁ। ଚଳିତ ମାସ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ରହିଥିବାରୁ ରାଜ୍ୟର ରାତ୍ରି ତାପମାତ୍ରା ମଧ୍ୟ ସାଧାରଣଠାରୁ ଅଧିକ ରହିବ। ବର୍ଷା କାରଣରୁ ଥଣ୍ଡା ମଧ୍ୟ କମ୍ ପଡ଼ିବ ବୋଲି କାଲି ଆଇଏମ୍ଡି ଏହାର ଲଙ୍ଗ ରେଞ୍ଜ ଫୋରକାଷ୍ଟରେ ପୂର୍ବାନୁମାନ କରିଛି। ଆଇଏମ୍ଡିର ଆକଳନ କହୁଛି ଯେ ଦକ୍ଷିଣ ଉପଦ୍ୱୀପ ଅଞ୍ଚଳ ସମେତ ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ଭାରତକୁ ଛାଡ଼ି ଅବଶିଷ୍ଟ ଦେଶରେ ନଭେମ୍ବର ମାସରେ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିବ। ଫଳରେ ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ଭାରତ ସମେତ ଦେଶର କିଛି ପୂର୍ବାଞ୍ଚଳକୁ ଛାଡ଼ିଲେ ଅବଶିଷ୍ଟ ଅଞ୍ଚଳରେ ନଭେମ୍ବରରେ ଦିନ ତାପମାତ୍ରା ସ୍ୱାଭାବିକ ବା ଏହାଠାରୁ କମ୍ ରହିବ, କିନ୍ତୁ ରାତି ତାପମାତ୍ରା ସ୍ୱାଭାବିକ ବା ତାଠାରୁ ଅଧିକ ରହିବ। ଅର୍ଥାତ୍ ବର୍ଷା କାରଣରୁ ଦିନର ତାପମାତ୍ରା ଥଣ୍ଡା ରହିବ। ରାତିରେ ପାରଦ ସ୍ତରରେ ବିଶେଷ କିଛି ହ୍ରାସ ଘଟିବ ନାହିଁ। ଫଳରେ ରାତିରେ ଅଧିକ ଶୀତ ଲାଗିବ ନାହିଁ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ବା ସର୍ବୋଚ୍ଚ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ନମ୍ବର 6, ଭର୍ଚୁଆଲରେ ହେବ ଧବଳେଶ୍ୱରଙ୍କ ଦର୍ଶନ, ଜିଲ୍ଲାପାଳଙ୍କ ସୂଚନା।
ଭର୍ଚୁଆଲରେ ଧବଳେଶ୍ୱରଙ୍କ ଦର୍ଶନ କରିବେ ଭକ୍ତ। ଖାସ୍ ଏଥିଲାଗି ଭକ୍ତଙ୍କ ପାଇଁ ହେବ ବଡ଼ ଏଲ୍ଇଡିର ବ୍ୟବସ୍ଥା। ଧବଳେଶ୍ୱରୀ ପୀଠକୁ କୌଣସି ଭକ୍ତ ଯାଇପାରିବେ ନାହିଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ସେ ଆହୁରି ମଧ୍ୟ କହିଛନ୍ତି ଯେ କଟକଣା ଲାଗିଥିବା ସମୟରେ କେବଳ ବ୍ରାହ୍ମଣମାନେ ହିଁ ମନ୍ଦିର ଭିତରକୁ ଯାଇପାରିବେ ଏବଂ ଠାକୁରଙ୍କ ପୂଜାର୍ଚ୍ଚନା କରିବେ। ସମସ୍ତଙ୍କ ସହିତ ଆଲୋଚନା ପରେ ମେଳା ପାଇଁ ଜାଗା ଚିହ୍ନଟ କରାଯିବ। ସମସ୍ତ ପ୍ରସ୍ତୁତି ସହ ସେହି ଜାଗାରେ ମେଳା କରାଯିବ। ଧବଳେଶ୍ୱର ପୀଠରେ ସ୍ଥିତି ନେଇ ସମୀକ୍ଷା କରିଛନ୍ତି କଟକ ଜିଲ୍ଲାପାଳ। ନମ୍ବର 7, ନକଲି ଔଷଧ କାରବାର ମାମଲା, ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। କଟକରେ ନକଲି ଔଷଧ କାରବାର ମାମଲାରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ହାଇକୋର୍ଟ ଏହି ଦୁଇ ଅଭିଯୁକ୍ତଙ୍କୁ ବୁଧବାର ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି। ଏହି ଅଭିଯୁକ୍ତଙ୍କ ପରିଚୟ ରାହୁଲ କ୍ୟାଲ ଓ ସଞ୍ଜୟ ଜାଲାନ। ତାଙ୍କୁ ମିଳିଥିବା ଜାମିନର ସର୍ତ୍ତ ଅନୁସାରେ ପୋଲିସକୁ ନ ଜଣାଇ ସେମାନେ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ। ପୋଲିସକୁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ। ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ ନାହିଁ ବୋଲି ଏମିତି କିଛି ସର୍ତ୍ତରେ ଅଦାଲତ ତାଙ୍କୁ ଜାମିନ ଦେଇଛନ୍ତି। ନମ୍ବର 8, ଦଙ୍ଗା ଉସ୍କାଇବାକୁ ଫେକ୍ ଅଡିଓ, ସିଇଓଙ୍କୁ ଫେରାଦ ହେଲେ ବିଜେପି ଓ ବିଜେଡି। ଆଜି ଧାମନଗର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ତା ପୂର୍ବରୁ ଶାସକ ବିଜେଡି ଓ ବିରୋଧୀ ବିଜେପି ମୁହାଁମୁହିଁ ହୋଇଛନ୍ତି। ଧାମନଗର ଅଞ୍ଚଳରେ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟକୁ ନଷ୍ଟ କରିବାର ଷଡ଼ଯନ୍ତ୍ରରେ ଏକ ଫେକ୍ ଅଡିଓ କ୍ଲିପ୍ ଭାଇରାଲ ହେବା ଘଟଣାରେ ଉଭୟ ବିଜେପି ଓ ବିଜେଡି ପରସ୍ପରକୁ ଦୋଷାରୋପ କରିଛନ୍ତି। ଏହା ସହିତ ଦୁଇ ଦଳ କାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସାକ୍ଷାତ କରି ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ନମ୍ବର 9, ବାଲିଷ୍ଟିକ୍ ମିଜାଇଲ୍ ଡିଫେନ୍ସ ସିଷ୍ଟମର AD1ର ସଫଳ ପରୀକ୍ଷା। ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ପକ୍ଷରୁ ପ୍ରତିରକ୍ଷା ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବିଏମ୍ଡି ଇଣ୍ଟରସେପ୍ଟର ପର୍ଯ୍ୟାୟ 2ର ପ୍ରଥମ ସଫଳ ପରୀକ୍ଷଣ ହୋଇଛି। କାଲି ଭଦ୍ରକ ଜିଲ୍ଲା ଉପକୂଳସ୍ଥିତ ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଅଧିକ ମାରକ ଉଚ୍ଚତା ପରିଧି ସହିତ ଏହି ଇଣ୍ଟରସେପ୍ଟର AD1 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ବିଭିନ୍ନ ଭୌଗୋଳିକ ସ୍ଥାନରେ ରହିଥିବା ସବୁ ବିଏମ୍ଡି ଅସ୍ତ୍ର ପ୍ରଣାଳୀ ଉପକରଣକୁ ସାମିଲ କରାଯାଇ ଏହି ଫ୍ଲାଇଟ୍ ଟେଷ୍ଟ ସମ୍ପାଦନ କରାଯାଇଥିଲା। AD1 ହେଉଛି ଏକ ଦୀର୍ଘ ଦୂରଗାମୀ ଇଣ୍ଟରସେପ୍ଟର ବା ପ୍ରତିରୋଧୀ କ୍ଷେପଣାସ୍ତ୍ର। ଏହାକୁ ଉଭୟ ନିମ୍ନ ବାହ୍ୟ ବାୟୁମଣ୍ଡଳୀୟ ଏବଂ ଆଭ୍ୟନ୍ତରୀଣ ଇଣ୍ଟରସେପ୍ସନ ବା ପ୍ରତିରୋଧ ପାଇଁ ଡିଜାଇନ୍ କରାଯାଇଛି। ଏହା ଦୀର୍ଘ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସହିତ ବିମାନର ଇଣ୍ଟରସେପ୍ସନ ବା ବିଧ୍ୱଂସ କରିବାକୁ ସକ୍ଷମ। ନମ୍ବର 10, ଟ୍ୱିଟର ବ୍ଲୁ ଟିକ୍ ପାଇଁ ମାସକୁ ଦେବାକୁ ପଡ଼ିବ 660 ଟଙ୍କା। ଏଲନ୍ ମସ୍କ ଟ୍ୱିଟର କିଣିବା ପରଠାରୁ ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ମଙ୍ଗଳବାର ବିଳମ୍ବିତ ରାତିରେ ଟ୍ୱିଟର ବ୍ଲୁ ଟିକ୍ ପାଇଁ ଅର୍ଥ ନିର୍ଦ୍ଧାରଣ କରିଛି। ଏଲନ୍ ମସ୍କ ଏନେଇ ସୂଚନା ଦେଇଛନ୍ତି। ମସ୍କ ଟ୍ୱିଟରରେ କହିଛନ୍ତି ଯେ ବ୍ଲୁ ଟିକ୍ ପାଇଁ ୟୁଜର୍ସଙ୍କୁ ଏଣିକି $8 ବା 660 ଟଙ୍କା ଦେବାକୁ ପଡ଼ିବ। ଅବଶ୍ୟ ଏନେଇ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ ଯେ ଏହି ଦେୟ ସବୁ ଦେଶ ପାଇଁ ସମାନ ରହିବ କିମ୍ବା ଭିନ୍ନ ଭିନ୍ନ। ଭାରତରେ ଟ୍ୱିଟର ବ୍ଲୁ ସବସ୍କ୍ରିପସନର ଦାମ କେତେ ହେବ, ବର୍ତ୍ତମାନ ତାହା ସ୍ପଷ୍ଟ ହୋଇନାହିଁ। ଏହା ସହ ସେ କହିଛନ୍ତି ଯେ ବ୍ଲୁ ଟିକ୍ ସବସ୍କ୍ରିପସନ ଯୋଗେ ଲୋକଙ୍କୁ ଅଧିକ ଫାଇଦା ମିଳିବ। ନମ୍ବର 11, ଆଇଫୋନ୍ ଉପକରଣ ନିର୍ମାଣ ପାଇଁ ଟାଟା ଦେବ 45,000 ନିଯୁକ୍ତି। 45,000 ମହିଳା ଶ୍ରମିକଙ୍କୁ ରୋଜଗାର ଦେବ ଟାଟା ଗ୍ରୁପ୍। କମ୍ପାନୀ ଦକ୍ଷିଣ ଭାରତରେ ଏହାର ଇଲେକ୍ଟ୍ରୋନିକ୍ସ ଫ୍ୟାକ୍ଟ୍ରିରେ ପ୍ରାୟ 45,000 ମହିଳା ଶ୍ରମିକଙ୍କୁ ରୋଜଗାର ଦେବା ପାଇଁ ଯୋଜନା କରୁଛି। କୁହାଯାଉଛି, ଆସନ୍ତା 18ରୁ 24 ମାସ ମଧ୍ୟରେ ଏହି ଲକ୍ଷ୍ୟ ପୂରଣ କରିପାରେ। କମ୍ପାନୀର ଏହି ଫ୍ୟାକ୍ଟ୍ରିରେ ଆଇଫୋନ୍ର ସରଞ୍ଜାମ ପ୍ରସ୍ତୁତ କରାଯାଇଥାଏ। ତେବେ କମ୍ପାନୀ ଆପଲ୍ ଆଇଏନ୍ସି ଠାରୁ ଆଉ ଅଧିକ ବ୍ୟବସାୟ ଲାଭ କରିବା ପାଇଁ ଏଭଳି ପଦକ୍ଷେପ ନେଇଥିବା ନେଇ କୁହାଯାଉଛି। ଏହି ଫ୍ୟାକ୍ଟ୍ରିରେ ବର୍ତ୍ତମାନ ପ୍ରାୟ 10,000 ଶ୍ରମିକ କାମ କରୁଛନ୍ତି ଏବଂ ଏମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ଅଟନ୍ତି। ଏହି ପ୍ଲାଣ୍ଟରେ ଆଇଫୋନ୍ର ଉପର ଢାଞ୍ଚା ପ୍ରସ୍ତୁତ କରାଯାଏ। ନମ୍ବର 12, ସିଆର୍ପିଏଫ୍ରେ ପ୍ରଥମ ଥର ପାଇଁ ଦୁଇ ମହିଳାଙ୍କୁ ମିଳିଲା ଆଇଜି ପାହ୍ୟା। ଦେଶର ସର୍ବବୃହତ୍ ଅର୍ଦ୍ଧସାମରିକ ବାହିନୀ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ରେ ପ୍ରଥମ ଥର ପାଇଁ ଦୁଇ ଜଣ ମହିଳା ଅଧିକାରୀଙ୍କୁ ଇନ୍ସପେକ୍ଟର ଜେନେରାଲ ଆଇଜି ପଦବୀକୁ ପଦୋନ୍ନତି ଦିଆଯାଇଛି। ଜଣେ ଆଇଜି ସିଆର୍ପିଏଫ୍ର ଏକ କ୍ଷେତ୍ର ବା ସେକ୍ଟର ମୁଖ୍ୟ ଥାଆନ୍ତି। ସିଆର୍ପିଏଫ୍ ମୁଖ୍ୟାଳୟ ଦ୍ୱାରା ଜାରି କରାଯାଇଥିବା ଆଦେଶ ଅନୁଯାୟୀ ଆନି ଏବ୍ରାହମଙ୍କୁ ରାପିଡ୍ ଆକ୍ସନ୍ ଫୋର୍ସର ଆଇଜି ଭାବରେ ନିଯୁକ୍ତ କରାଯାଇଥିବା ବେଳେ ସୀମା ଧୁଣ୍ଡିଆଙ୍କୁ ବିହାର ସେକ୍ଟରର ଆଇଜି ଭାବରେ ନିଯୁକ୍ତ କରାଯାଇଛି। ଉଭୟ ଅଧିକାରୀ 1987ରେ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ। ଜଣେ ମହିଳା ସର୍ବପ୍ରଥମ ଥର ପାଇଁ ରାପିଡ୍ ଆକ୍ସନ୍ ଫୋର୍ସର ଆଇଜି ନିଯୁକ୍ତ ହୋଇଛନ୍ତି। ନମ୍ବର 13, 10ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 10 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ରାଷ୍ଟ୍ରପତି ହେବା ପରେ ନିଜ ଗୃହ ରାଜ୍ୟକୁ ଶ୍ରୀମତୀ ମୁର୍ମୁଙ୍କ ଏହା ପ୍ରଥମ ଗସ୍ତ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କାଲି ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ସଚିବଙ୍କ ଅଫିସରୁ ମିଳିଥିବା ସୂଚନା ଅନୁସାରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଆସନ୍ତା 10 ତାରିଖ ପୂର୍ବାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ। ନମ୍ବର 14, ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି, ଏଣିକି ସବୁ ବୁଧବାର ସମ୍ବଲପୁର ବନ୍ଦ।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପୁଣିଥରେ ରାସ୍ତାକୁ ଓହ୍ଲାଇଲା ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ସଂଘର ଦୀର୍ଘଦିନର ଦାବି ପ୍ରତି ରାଜ୍ୟ ସରକାର କର୍ଣ୍ଣପାତ କରୁନଥିବାରୁ ପ୍ରତିବାଦରେ କାଲି ସମ୍ବଲପୁର ବନ୍ଦ ଡାକରା ଦେଇଛି। କେବଳ କାଲି ଗୋଟିଏ ଦିନ ନୁହେଁ, ପ୍ରତି ବୁଧବାର ଅନୁରୂପ ଢଙ୍ଗରେ ଏକ ବନ୍ଦ ପାଳନ କରାଯିବ ବୋଲି ଜିଲ୍ଲା ଓକିଲ ସଂଘ ପକ୍ଷରୁ କୁହାଯାଇଛି। ସମ୍ବଲପୁର ବନ୍ଦ ଯୋଗୁଁ ରାଜ୍ୟ ସରକାରଙ୍କ ଅଧୀନସ୍ଥ ସମସ୍ତ ସରକାରୀ ଅଫିସ ସହ କୋର୍ଟ କାର୍ଯ୍ୟ ବର୍ଜନ କରାଯିବ। ହେଲେ ସମସ୍ତ କେନ୍ଦ୍ର ସରକାର ଅଧୀନସ୍ଥ ଅଫିସ, ବ୍ୟାଙ୍କ ଓ ବୀମା ପ୍ରତିଷ୍ଠାନ ସମେତ ଶିକ୍ଷାନୁଷ୍ଠାନ ଖୋଲା ରହିବ। ଏହି ସମୟରେ ବଜାର, ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ। ପ୍ରତି ବୁଧବାର ଦିନ ଅନୁରୂପ ଢଙ୍ଗରେ ବନ୍ଦ ପାଳନ କରାଯିବ। ବେଞ୍ଚ ପ୍ରତିଷ୍ଠା ନେଇ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଜିଲ୍ଲା ଓକିଲ ସଂଘ ବୁଧବାର ଦିନ ବନ୍ଦ ପାଳନ ପାଇଁ ନିଷ୍ପତ୍ତି ନେଇଛି। ନମ୍ବର 15, କେନ୍ଦ୍ର ସରକାରଙ୍କୁ ଓୱେସୀଙ୍କ ଟାର୍ଗେଟ, କହିଲେ ନାଗରିକତା ଦେବା ଆଇନକୁ ଧର୍ମନିରପେକ୍ଷ କରିବା ଦରକାର। ପୁଣି କେନ୍ଦ୍ର ଉପରେ ବର୍ଷିଛନ୍ତି ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ଦେଶ ବାହାରୁ ଆସୁଥିବା ସଂଖ୍ୟାଲଘୁ ସମ୍ପ୍ରଦାୟ ବ୍ୟକ୍ତିଙ୍କୁ ନାଗରିକତା ଦେବା ଅଧିକାର ଉପରେ କେନ୍ଦ୍ରର ନିଷ୍ପତ୍ତିକୁ ନେଇ ଟାର୍ଗେଟ କରିଛନ୍ତି। ପ୍ରକୃତରେ ଗୁଜରାଟର ଦୁଇଟି ଜିଲ୍ଲା ଆନନ୍ଦ ଏବଂ ମେହସାଣାର କଲେକ୍ଟରକୁ ପଡ଼ୋଶୀ ଦେଶ ଆଫଗାନିସ୍ତାନ, ବାଂଲାଦେଶ ଏବଂ ପାକିସ୍ତାନରୁ ଆସୁଥିବା ସଂଖ୍ୟାଲଘୁ ସମ୍ପ୍ରଦାୟ ବ୍ୟକ୍ତିଙ୍କୁ ନାଗରିକତା ଦେବା ଅଧିକାରକୁ ନେଇ ବର୍ଷିଛନ୍ତି। ସେ କହିଛନ୍ତି ଯେ ନାଗରିକତା ଦେବା କାମ ଭାରତରେ ପୂର୍ବରୁ ହିଁ ହେଉଛି। ପ୍ରଥମେ ତ ସରକାର ଅଧିକ ସମୟ ଅବଧିର ଭିଜା ଦେଉଛନ୍ତି ଏବଂ ପରେ ସେମାନଙ୍କୁ ନାଗରିକତା ମିଳିଯାଉଛି। ସରକାରଙ୍କୁ ନାଗରିକତା ଦେବା ଆଇନକୁ ଧର୍ମନିରପେକ୍ଷ କରିବା ଦରକାର। ସିଏଏକୁ ଏନ୍ପିଆର୍ ଏବଂ ଏନ୍ଆର୍ସି ସହ ଯୋଡ଼ିବାକୁ ହେବ। ଓୱେସୀ ଆହୁରି କହିଛନ୍ତି ଯେ ସିଏଏକୁ ରାଷ୍ଟ୍ରୀୟ ଜନସଂଖ୍ୟା ରେଜିଷ୍ଟର ଏବଂ ରାଷ୍ଟ୍ରୀୟ ନାଗରିକ ରେଜିଷ୍ଟର ସହ ଯୋଡ଼ିବା ଦରକାର। ନମ୍ବର 16, ଅର୍ଚ୍ଚନାଙ୍କ ଅଡ଼ୁଆ ବଢ଼ିଲା, ମାମଲା ରୁଜୁ କଲା ଇଡି। ରାଜଧାନୀର ବ୍ଲାକମେଲର ଅର୍ଚ୍ଚନା ନାଗର ପେଡ଼ି ଖୋଲିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତା ବିରୋଧରେ କାଲି ମାମଲା କରି ତଦନ୍ତ ଆରମ୍ଭ କଲା ଇଡି। ଅର୍ଚ୍ଚନା ନାଗଙ୍କ ସମେତ ଚାରିଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ଖଗେଶ୍ୱର ସାହୁ ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାମରେ ଇଡି ମାମଲା ରୁଜୁ କରିଛି। ଅର୍ଚ୍ଚନା ଲିଙ୍କରେ ସମ୍ପୃକ୍ତ ଥିବା ଲୋକଙ୍କୁ ନୋଟିସ୍ କରିବ ଇଡି। ଏପରିକି ଅଭିଯୁକ୍ତଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟର ଖୋଳତାଡ଼ କରୁଛି ଇଡି। ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ନେତୃତ୍ୱରେ 5 ଜଣିଆ ତଦନ୍ତକାରୀ ଟିମ୍ ଗଠନ ହୋଇଛି। ଅଭିଯୁକ୍ତମାନଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟର ଏବେ ଖୋଳତାଡ଼ କରୁଛି ଇଡି। ଏହାପରେ ଏହି କେଳେଙ୍କାରୀଙ୍କ ସମ୍ପୃକ୍ତି ଥିବା ଲୋକଙ୍କୁ ଇଡି ନୋଟିସ୍ କରିବ। ନମ୍ବର 17, ପାକିସ୍ତାନକୁ ସବୁ ସାହାଯ୍ୟ ଯୋଗାଇ ଦେବ ଚୀନ, କହିଲେ ସି ଜିନପିଙ୍ଗ। ଦୁର୍ବଳ ଆର୍ଥିକ ସ୍ଥିତି ଦେଇ ଗତି କରୁଥିବା ପଡ଼ୋଶୀ ପାକିସ୍ତାନକୁ ସହାୟତା ଯୋଗାଇ ଦେବ ଚୀନ। ପାକିସ୍ତାନର ଅର୍ଥନୀତି ସୁଦୃଢ଼ କରିବା ପର୍ଯ୍ୟନ୍ତ ନିରନ୍ତର ଭାବେ ସାହାଯ୍ୟ କରିବାକୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି। ଏପ୍ରିଲରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ କରି 2 ଦିନିଆ ଚୀନ ଗସ୍ତରେ ଯାଇଛନ୍ତି ସେହବାଜ ସରିଫ। ଏହାର ଶେଷ ଦିନରେ ସି ଜିନପିଙ୍ଗଙ୍କୁ ଭେଟିଥିବା ବେଳେ ସେ ଏପରି କହିଥିବା ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଚୀନ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା 60 ବିଲିୟନ ଡଲାରର ଭିତ୍ତିଭୂମି project China Pakistan economic corridor ବା ସିପିଇସିକୁ ନେଇ ଜିନପିଙ୍ଗ ମତ ଦେଇଛନ୍ତି। ଚାଇନାର ଷ୍ଟେଟ୍ ମିଡିଆ ରିପୋର୍ଟ ଅନୁସାରେ ପାକିସ୍ତାନର ବେଲୁଚିସ୍ତାନ ଅଞ୍ଚଳରେ ଗ୍ୱାଦର ସି ପୋର୍ଟ ନିର୍ମାଣ କରିବ ଚୀନ। ଏହି କାମକୁ ତ୍ୱରିତ କରିବା ପାଇଁ ଦୁଇ ଦେଶ ଆଲୋଚନା କରିଥିବା ଜଣାପଡ଼ିଛି। ନମ୍ବର 18, ଦକ୍ଷିଣ କୋରିଆ ସୀମାରେ ଉତ୍ତର କୋରିଆର ମିଜାଇଲ ମାଡ଼, ବଢ଼ିଲା ଟେନସନ୍। ଦକ୍ଷିଣ କୋରିଆର ସାମୁଦ୍ରିକ ସୀମା ନିକଟବର୍ତ୍ତୀ ଅଞ୍ଚଳରେ ଉତ୍ତର କୋରିଆ ମିଜାଇଲ ମାଡ଼। ଉତ୍ତର କୋରିଆ 10ଟି ଭିନ୍ନ ଭିନ୍ନ ରେଞ୍ଜର ମିଜାଇଲ ମାଡ଼ କରିଥିବା ନେଇ ବୁଧବାର ସିଓଲ ସେନା ତରଫରୁ କୁହାଯାଇଛି। ତେବେ ଏହାର ଜବାବରେ ସାଉଥ କୋରିଆ ମଧ୍ୟ ଏହି ଅଞ୍ଚଳକୁ ତିନି ରାଉଣ୍ଡ ମିଜାଇଲ ନିକ୍ଷେପ କରିଛି। ମିଜାଇଲ ନିକ୍ଷେପକୁ ନେଇ ଦକ୍ଷିଣ Korea Joint Chief of Staff Kang Shin Sul କହିଛନ୍ତି ଯେ ଉତ୍ତର କୋରିଆ ମିଜାଇଲ ମାଡ଼ କରିବା ସ୍ୱାଭାବିକ ନୁହେଁ ଏବଂ ଆଦୌ ଗ୍ରହଣୀୟ ନୁହେଁ। ଏହା ମିଜାଇଲ ମାଡ଼ ଦକ୍ଷିଣ କୋରିଆର ସାମୁଦ୍ରିକ ସୀମା ନିକଟବର୍ତ୍ତୀ ଥିଲା। ସେ କହିଛନ୍ତି, ଉତ୍ତର କୋରିଆ ଲଞ୍ଚ କରିଥିବା ମିଜାଇଲ ମଧ୍ୟରୁ ତିନିଟି ମିଜାଇଲ କମ୍ ରେଞ୍ଜର ବାଲିଷ୍ଟିକ୍ ମିଜାଇଲ ରହିଥିଲା, ଯାହାକି ଉତ୍ତର କୋରିଆର ଉପକୂଳବର୍ତ୍ତୀ ୱାନସନ୍ ଅଞ୍ଚଳକୁ ସମୁଦ୍ରକୁ ନିକ୍ଷେପ କରାଯାଇଥିଲା। ନମ୍ବର 19, ସାଉଦି କିଙ୍ଗଡମ ଉପରେ ହୋଇପାରେ ଇରାନ ଆକ୍ରମଣ। ଆମେରିକାକୁ ସାଉଦି ଆରବ ଦେଇଥିବା ଗୁଇନ୍ଦା ରିପୋର୍ଟରେ ଇରାନର ଆକ୍ରମଣ ନେଇ ଆଶଙ୍କା କରିଛି। ହୁଏତ ଏହି ଆକ୍ରମଣ ଖୁବ୍ ଶୀଘ୍ର ଅଥବା 48 ଘଣ୍ଟାରେ ବି ହୋଇପାରେ ବୋଲି ଆକଳନ କରାଯାଇଛି। ସାଉଦି ଆରବ ଉପରେ ସମ୍ଭାବିତ ଆକ୍ରମଣ ଆଶଙ୍କାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଶାସନ ଇରାନରେ ବ୍ୟାପକ ପ୍ରଦର୍ଶନକୁ ଦବାଇବାକୁ ଇରାନ ଫୋର୍ସର କାର୍ଯ୍ୟାନୁଷ୍ଠାନକୁ ତୀବ୍ର ସମାଲୋଚନା କରିଛି। ସେହିପରି ୟୁକ୍ରେନ ଉପରେ ଆକ୍ରମଣ ଲାଗି ରୁଷିଆକୁ ଶତାଧିକ ଡ୍ରୋନ୍ ଦେବା ଘଟଣାର ମଧ୍ୟ ନିନ୍ଦା କରିଛି। ଏଥିରେ ଆମେରିକା ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ଏକ ବୟାନରେ ଆମେ ଆସନ୍ନ ଆକ୍ରମଣକୁ ନେଇ ଚିନ୍ତିତ ଥିବା ଓ ସାଉଦି ଆରବ ସହିତ ଗୁଇନ୍ଦା ଓ ସୈନ୍ୟ ମାଧ୍ୟମରେ ଲଗାତାର ସମ୍ପର୍କରେ ଥିବା କହିଛନ୍ତି। ଏ ସମ୍ପର୍କ କ୍ଷେତ୍ରରେ ଆମ ହାତର ଭାଗିଦାରୀ ରକ୍ଷା କରିବାରେ ଆମେ ସାମାନ୍ୟତମ ଅବହେଳା କରିବୁନି ବୋଲି ମଧ୍ୟ କହିଛି। ତେବେ ଏ ପ୍ରସଙ୍ଗରେ ସାଉଦି ଆରବ ଅଥବା ଇରାନ ମିଶନ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହାନ୍ତି। ନମ୍ବର 20, କଶ୍ମୀର ଘାଟିକୁ ଦୋହଲାଇବାକୁ ଷଡ଼ଯନ୍ତ୍ର, ଲସ୍କର ଟାର୍ଗେଟରେ ନେତା।
ଆତଙ୍କବାଦୀଙ୍କ ଟାର୍ଗେଟରେ ଜମ୍ମୁ କାଶ୍ମୀର ଉପତ୍ୟକା। ଆତଙ୍କବାଦୀ ସଂଗଠନ ଲସ୍କର ତୋଇବା ଘାଟିରେ ବଡ଼ ଧରଣର ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ଚଲେଇଛି। ଏନେଇ ଗୁଇନ୍ଦା ବିଭାଗ ପକ୍ଷରୁ ସୁରକ୍ଷା ବାହିନୀକୁ ସତର୍କ ସୂଚନା ମିଳିଛି। ସୂଚନା ମୁତାବକ, ଲସ୍କରର ଟାର୍ଗେଟରେ ନେତା, ପୂର୍ବତନ ସେନା କର୍ମଚାରୀ ଓ ପ୍ରବାସୀ ଅଛନ୍ତି। ଘାଟିରେ ଅରାଜକତା ସୃଷ୍ଟି କରିବା ପାଇଁ ଲସ୍କର ଏମାନଙ୍କୁ ଟାର୍ଗେଟ କିଲିଂ ଜରିଆରେ ହତ୍ୟା କରିବାକୁ ଚାହୁଁଛି। ଗୁଇନ୍ଦା ବିଭାଗ ପକ୍ଷରୁ ଏହି ସୂଚନା ମିଳିବା ପରେ ସେନା ପୂରାପୂରି ଆଲର୍ଟ ମୋଡକୁ ଆସିଯାଇଛି। ଜମ୍ମୁ କାଶ୍ମୀର ପୁଲିସ ଓ ସେନା ସତର୍କତା ଅବଲମ୍ବନ କରୁଛି। ଆତଙ୍କବାଦୀମାନେ କିଛି ବଛା ବଛା ଲୋକଙ୍କୁ ଟାର୍ଗେଟ କରିବାକୁ ଚାହୁଁଥିବା ସୂଚନା ମିଳିଛି। ଏଥିପାଇଁ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଲସ୍କର ତୋଇବା ପୂରା ଷଡ଼ଯନ୍ତ୍ର ରଚିଛି। ନମ୍ବର 21, ଟ୍ୱିଟର କର୍ମଚାରୀଙ୍କ ଲାଗି ଦୈନିକ 12 ଘଣ୍ଟା, ସପ୍ତାହକୁ 7 ଦିନ ଚାକିରି। ଟେସ୍ଲା ସିଇଓ ଏଲନ୍ ମସ୍କ ନିକଟରେ ଟ୍ୱିଟରକୁ କ୍ରୟ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ପରିବର୍ତ୍ତନ ଲାଗି ମସ୍କ କେତେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ମସ୍କଙ୍କ ଏହି ନିଷ୍ପତ୍ତି କର୍ମଚାରୀଙ୍କ ଲାଗି କ୍ଷତିର କାରଣ ବୋଲି କୁହାଯାଉଛି। ମସ୍କ କର୍ମଚାରୀଙ୍କ ଲାଗି ନୂଆ ଡ୍ୟୁଟି ଆୱାର ଘୋଷଣା କରିଛନ୍ତି। ଏଥିରେ ଟ୍ୱିଟର ଇଞ୍ଜିନିୟରମାନଙ୍କୁ ସପ୍ତାହକୁ 7 ଦିନ ଓ ଦୈନିକ 12 ଘଣ୍ଟା ସିଫ୍ଟରେ କାମ କରିବା ଲାଗି ମସ୍କ ନିର୍ଦ୍ଦେଶ ଦେଇଛନ୍ତି। ଟ୍ୱିଟର ମ୍ୟାନେଜମେଣ୍ଟ କର୍ମଚାରୀମାନଙ୍କୁ ମସ୍କଙ୍କ ନୂଆ ନିଷ୍ପତ୍ତିକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବା ପାଇଁ ଅତିରିକ୍ତ ଘଣ୍ଟା କାମ କରିବାକୁ କହିଛନ୍ତି। ରିପୋର୍ଟ ଅନୁସାରେ, ଏଲନ୍ ମସ୍କ କର୍ମଚାରୀଙ୍କୁ ଆଦେଶ ପାଳନ ଲାଗି ବାଧ୍ୟ କରିବା ନିମନ୍ତେ 50% ନିଯୁକ୍ତି ହ୍ରାସର ଧମକ ଦେଇଛନ୍ତି। ନମ୍ବର 22, ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡିର ସମନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ସମନ ନୋଟିସ୍ ପଠାଇଲା ଇଡି। ଅବୈଧ ଖନନ ଏବଂ ଅର୍ଥ ହେରଫେର ମାମଲାରେ ଇଡି ହେମନ୍ତ ସୋରେନଙ୍କୁ ଏହି ସମନ ପଠାଇଛି। ମିଳିଥିବା ସୂଚନା ଅନୁଯାୟୀ, ହେମନ୍ତ ସୋରେନଙ୍କୁ 3 ନଭେମ୍ବର 11:30ରେ ପଚରାଉଚରା ପାଇଁ ଡକାଇଛି। ଇଡିକୁ ବିଧାୟକ ପଙ୍କଜ ମିଶ୍ରାଙ୍କ ସାହେବଗଞ୍ଜ ସ୍ଥିତ ଘରେ ରେଡ୍ ସମୟରେ ଏକ ଲଫାଫା ମିଳିଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଜଡ଼ିତ ଚେକବୁକ୍ ରହିଥିଲା। ଦୁଇ ଚେକବୁକ୍ରେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ମଧ୍ୟ ମିଳିଥିବା ନେଇ କୁହାଯାଉଛି। ନିକଟରେ ଖୁଲାସା ହୋଇଥିଲା ଯେ ନ୍ୟାୟିକ ହେଫାଜତରେ ଥାଇ ଚିକିତ୍ସା ସମୟରେ ପଙ୍କଜ ମିଶ୍ରା ଲଗାତାର ଅଧିକାରୀଙ୍କ ସମ୍ପର୍କରେ ରହୁଥିଲା। ଯାଞ୍ଚରେ ଏହାର ପ୍ରମାଣ ମିଳିଥିଲା ଯେ ପଙ୍କଜ ମିଶ୍ରା ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ଅଧିକାରୀଙ୍କୁ ଡରାଉଥିଲା। ନମ୍ବର 23, ଜଳବାୟୁ ସମ୍ମିଳନୀ କୋପ୍ 27ରେ ଯୋଗଦେବେ ଋଷି ସୁନକ। ବ୍ରିଟିଶ ପ୍ରଧାନମନ୍ତ୍ରୀ ହେବା ପରେ ଋଷି ସୁନକ ବୁଧବାର ପ୍ରଥମ ବଡ଼ ୟୁଟର୍ନ ନେଇଛନ୍ତି। ସେ ପୂର୍ବରୁ ଜଳବାୟୁ ସମ୍ମିଳନୀରେ ଭାଗ ନେବେନି ବୋଲି କହୁଥିଲେ। ହେଲେ ତାଙ୍କ ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି। ଜଳବାୟୁ ପରିବର୍ତ୍ତନ ଉପରେ ଆକ୍ସନ ନ ନେଇ କୌଣସି ଦୀର୍ଘକାଳୀନ ବିକାଶ ହୋଇପାରିବନି ବୋଲି କହିଛନ୍ତି। ଏଣୁ ଗ୍ଲାସଗୋ ଐତିହ୍ୟକୁ ଆଗକୁ ବଢ଼ାଇବା ପାଇଁ ସେ ଇଜିପ୍ଟରେ ହେବାକୁ ଯାଉଥିବା COP27ରେ ଯୋଗ ଦେବାକୁ ଯିବେ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଅକ୍ଷୟ ଶକ୍ତିରେ ନିବେଶ ବିନା କେହି ଶକ୍ତି ସୁରକ୍ଷା ନିଶ୍ଚିତ କରିପାରିବେ ନାହିଁ। ଏଣୁ ଏକ ସୁରକ୍ଷିତ ଓ ଦୀର୍ଘସ୍ଥାୟୀ ଭବିଷ୍ୟତର ନିର୍ମାଣ ଲାଗି ତଥା ଗ୍ଲାସଗୋର ଐତିହ୍ୟକୁ ଆଗକୁ ବଢ଼ାଇବା ଲାଗି ସେ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଯିବେ। ନମ୍ବର 24, ଶ୍ରମିକଙ୍କୁ ପ୍ରତି ମାସରେ 5000 ଟଙ୍କା ଦେବେ କେଜରିୱାଲ। ଏଣିକି ଶ୍ରମିକଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କା। ପଞ୍ଜୀକୃତ ଶ୍ରମିକଙ୍କୁ ମାସକୁ 5000 ଟଙ୍କା ଯୋଗାଇ ଦେବେ ସରକାର। ଏନେଇ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଏନ୍ସିଆର୍ରେ ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଠାରେ ଗ୍ରୁପ୍ ଅଫ୍ ଷ୍ଟେଜ୍ 3 ନିୟମ ଲାଗୁ କରାଯାଇଛି। ଏଥିପାଇଁ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଯାଇଛି। ନିର୍ମାଣ କାମ ବନ୍ଦ ହେତୁ ହଜାର ହଜାର ଲୋକେ ବେରୋଜଗାର ହୋଇଯାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିର୍ମାଣ ସ୍ଥଳରେ କାମ କରୁଥିବା ଶ୍ରମିକମାନଙ୍କୁ ପ୍ରତି ମାସରେ 5000 ଟଙ୍କା ଆର୍ଥିକ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି। ଅରବିନ୍ଦ କେଜରିୱାଲ ଏହି ପ୍ରସଙ୍ଗରେ ଶ୍ରମ ମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ମନୀଷଙ୍କୁ କହିଛନ୍ତି ଯେ ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହେବା ଯାଏଁ ଶ୍ରମିକମାନଙ୍କୁ ପ୍ରତି ମାସରେ 5000 ଟଙ୍କା ଦିଆଯିବା ଉଚିତ। ନମ୍ବର 25, ବାସହରା ଲୋକଙ୍କୁ 3024 ନୂଆ ଘର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗରିବଙ୍କ ଥଇଥାନ ପାଇଁ ବସ୍ତି ପୁନର୍ବାସ ଯୋଜନାରେ କାଲି 3024 ନବନିର୍ମିତ ଫ୍ଲାଟକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନିଜେ ପ୍ରଧାନମନ୍ତ୍ରୀ ମୋଦି ଗରିବମାନଙ୍କୁ ଗୃହର ଚାବି ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଏକାଧିକ ଉପଭୋକ୍ତା ଯୋଗ ଦେଇ ମୋଦିଙ୍କଠାରୁ ଗୃହ ଚାବି ନେଇଛନ୍ତି। ଏହା ସେମାନଙ୍କୁ ସୁରକ୍ଷା ଦେବା ସହିତ ଘରର ମାଲିକାନା ବି ଦେବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଦିଲ୍ଲୀରେ ସମସ୍ତଙ୍କ ପାଇଁ ଘର ଯୋଗାଇ ଦେବା ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା କ୍ରମେ ବସ୍ତି ପୁନର୍ବାସ ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନାରେ ଦିଲ୍ଲୀରେ ବସ୍ତି ନୂଆ ଫ୍ଲାଟ୍ ନିର୍ମାଣ କରି ଗୃହର ବଣ୍ଟନ କରାଯାଉଛି। ନମ୍ବର 26, ଆଉ ନାହାନ୍ତି ପଦ୍ମଭୂଷଣ ପୁରସ୍କାର ପ୍ରାପ୍ତ ଇଲା ଭଟ୍ଟ। ପ୍ରଖ୍ୟାତ ମହିଳା ଅଧିକାରୀ କର୍ମୀ ତଥା ମାଇକ୍ରୋ ଫାଇନାନ୍ସ ଅଧିକାରୀ ଓ ପଦ୍ମଭୂଷଣ ପୁରସ୍କାର ପ୍ରାପ୍ତ ଇଲା ଭଟ୍ଟ ଆଉ ନାହାନ୍ତି। କାଲି 89 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗାନ୍ଧୀବାଦ ନୀତି ପାଇଁ ପରିଚିତ ଇଲା ସବୁବେଳେ ମହିଳାଙ୍କ ଆର୍ଥିକ ସଶକ୍ତିକରଣ ଦିଗରେ ଓକିଲାତି କରୁଥିଲେ। ଭାରତରେ ସେ ମହିଳାଙ୍କ ପାଇଁ ସେବା ନାଁରେ ଗୋଟିଏ ସଂସ୍ଥା ପ୍ରତିଷ୍ଠା କରିବା ସହ ଏହାର ମୁଖ୍ୟ ଭାବେ କାମ କରୁଥିଲେ। ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ ଓ ସଶକ୍ତିକରଣ କରିବାକୁ ଇଲା 1973 ମସିହାରେ ପ୍ରଥମ ମହିଳା ବ୍ୟାଙ୍କ ପ୍ରତିଷ୍ଠା କରିଥିଲେ। ଏହାର ନାଁ କୋଅପରେଟିଭ ବ୍ୟାଙ୍କ ଅଫ୍ ସେବା ରହିଥିଲା। ସେହିପରି 1979ରେ ପ୍ରଥମ ମହିଳା ବିଶ୍ୱ ବ୍ୟାଙ୍କ ଗଠନ କରିଥିଲେ। 1985ରେ ତାଙ୍କୁ ଭାରତର ଚତୁର୍ଥ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମଶ୍ରୀ ମିଳିଥିଲା।
1986ରେ ସେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ବିଭିନ୍ନ ଉଦ୍ୟୋଗ ଜରିଆରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସେ ଉଦ୍ୟମ କରୁଥିବାରୁ ତାଙ୍କୁ 2011ରେ ଗାନ୍ଧୀ ଶାନ୍ତି ପୁରସ୍କାର ମିଳିଥିଲା। କମ୍ୟୁନିଟି ଲିଡରସିପ୍ ପାଇଁ 1977ରେ ଇଲା ଭଟ୍ଟ ରମନ ମ୍ୟାଗସେସେ ଆୱାର୍ଡ ପାଇଥିଲେ। ନମ୍ବର 27, ଫିକିର ସଭାପତି ହେଲେ ଶୁଭ୍ରକାନ୍ତ ପଣ୍ଡା। ଇମ୍ଫାର ପରିଚାଳନା ନିର୍ଦ୍ଦେଶକ ଶୁଭ୍ରକାନ୍ତ ପଣ୍ଡା ହେଲେ Federation of Indian Chambers of Commerce ଫିକିର ପରବର୍ତ୍ତୀ ସଭାପତି। କାଲି ମୁମ୍ବାଇରେ ବସିଥିବା ଜାତୀୟ କାର୍ଯ୍ୟନିର୍ବାହୀ ବୈଠକରେ ତାଙ୍କ ନାଁ ଘୋଷଣା କରାଯାଇଛି। ଡିସେମ୍ବର 16 17 ତାରିଖରେ ହେବାକୁ ଥିବା ଫିକିର 95ତମ ବାର୍ଷିକ ସାଧାରଣ ବୈଠକରେ ସେ ସଭାପତି ଭାବେ ସଞ୍ଜୀବ ମେହେଟାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। ଶ୍ରୀ ପଣ୍ଡା ବର୍ତ୍ତମାନ ଫିକିର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଦେଶର ଶିଳ୍ପ ବାଣିଜ୍ୟିକ ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ଅଗ୍ରଣୀ ସଂସ୍ଥା ଫିକି ଇଣ୍ଡିଆର ସଭାପତି ପଦବୀ ନିମନ୍ତେ ପ୍ରଥମ ଓଡ଼ିଆ ଭାବେ ଶ୍ରୀ ପଣ୍ଡା ଦାୟିତ୍ୱ ନେବେ। ନମ୍ବର 28, ଝୁଲାପୋଲ ଦୁର୍ଘଟଣା, ଏବେ ବି ନଦୀ ଭିତରେ ଅନେକ ନିଖୋଜ। ଗୁଜରାଟର ମୋରବି ସ୍ଥିତ ଝୁଲାପୋଲ ଦୁର୍ଘଟଣା ସମଗ୍ର ଦେଶକୁ ଥରେଇ ଦେଇଛି। ଏହି ଦୁର୍ଘଟଣାରେ ଅତିକମରେ 141 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମଚ୍ଛୁ ନଦୀ ଭିତରେ ଏବେ ବି ଅନେକ ନିଖୋଜ ଥିବା କୁହାଯାଉଛି। ଅନେକ ଲୋକ ସେମାନଙ୍କ ସମ୍ପର୍କୀୟ ନିଖୋଜ ଥିବା କହୁଛନ୍ତି। ଉଦ୍ଧାରକାରୀ ଦଳର ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସ୍କୁବା ଡ୍ରାଇଭରମାନେ ନଦୀ ଭିତରେ କୌଣସି ଇଲେକ୍ଟ୍ରୋନିକ୍ ଉପକରଣକୁ ଟ୍ରାକ୍ କରିବା ପାଇଁ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। ଉଲ୍ଲେଖଯୋଗ୍ୟ, ଏହି ଝୁଲା ପୋଲକୁ ମରାମତି କରିବାର ମାତ୍ର 4 ଦିନ ପରେ ସର୍ବସାଧାରଣଙ୍କ ପାଇଁ ଖୋଲି ଦିଆଯାଇଥିଲା। ଏହି ଦୁର୍ଘଟଣା ପରେ ଅନେକ ଅଧିକାରୀଙ୍କ ଅବହେଳାକୁ ନେଇ ପ୍ରଶ୍ନ ଉଠିଛି। ପୋଲ ମରାମତି ତଥା ରକ୍ଷଣାବେକ୍ଷଣ କରୁଥିବା ଓରେଭା କମ୍ପାନୀ କିନ୍ତୁ ଦୁର୍ଘଟଣା ପଛର ସମସ୍ତ ଦୋଷ ଭଗବାନଙ୍କ ଉପରେ ଲଦି ଦେଇଛି। କାଲି କୋର୍ଟରେ କମ୍ପାନୀର ମ୍ୟାନେଜର ଲଜ୍ଜାଜନକ ମନ୍ତବ୍ୟ ଦେଇଛନ୍ତି। ଭଗବାନଙ୍କ କୃପା ନଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା କୋର୍ଟଙ୍କୁ କହିଛନ୍ତି company manager. Number 29, ICC ranking, Suryakumar ବିଶ୍ୱର 1 ନମ୍ବର ବ୍ୟାଟର। ବିଶ୍ୱର ସବୁ ଖେଳାଳିଙ୍କୁ ପଛରେ ପକାଇ ଆଇସିସି ଟି20 ବ୍ୟାଟିଂ ରାଙ୍କିଙ୍ଗର 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛନ୍ତି ଭାରତର ସୂର୍ଯ୍ୟକୁମାର ଯାଦବ। ପୂର୍ବରୁ ସେ 3 ନମ୍ବର ସ୍ଥାନରେ ଥିବାବେଳେ କାଲି ସେ 1 ନମ୍ବର ସ୍ଥାନ ଦଖଲ କରିଛନ୍ତି। ପୂର୍ବରୁ 1 ନମ୍ବର ସ୍ଥାନରେ ଥିବା ମହମ୍ମଦ ରିଜୱାନ ଗୋଟିଏ ସ୍ଥାନ ତଳକୁ ଖସିଛନ୍ତି। ଚଳିତ ବିଶ୍ୱକପ୍ ଟି20ରେ ସୂର୍ଯ୍ୟକୁମାର ଦମଦାର ପ୍ରଦର୍ଶନ କରିବାରୁ ତାଙ୍କୁ ରାଙ୍କିଙ୍ଗରେ ଏପରି ଫାଇଦା ମିଳିଛି। ଏବେ ସୂର୍ଯ୍ୟଙ୍କ ପଏଣ୍ଟ ସଂଖ୍ୟା 863 ଥିବାବେଳେ ଦ୍ୱିତୀୟରେ ଥିବା ରିଜୱାନଙ୍କ ପାଖରେ 842 ପଏଣ୍ଟ ରହିଛି। ତୃତୀୟ ସ୍ଥାନରେ ନ୍ୟୁଜିଲାଣ୍ଡର ଡେଭନ୍ କନୱେ ରହିଛନ୍ତି। ନମ୍ବର 30, ବାଂଲାଦେଶକୁ ହରାଇ ଟେବୁଲ ଶୀର୍ଷରେ ଭାରତ। ଚଳିତ ବିଶ୍ୱକପ୍ରେ ଆଉ ଏକ ରୋମାଞ୍ଚକର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ସୁପର 12ର ଗୋଟିଏ ମ୍ୟାଚ୍ରେ ଭାରତ 5 ରନ୍ରେ ବାଂଲାଦେଶକୁ ହରାଇ ସେମିଫାଇନାଲରେ ନିଜର ଗୋଟିଏ ପାଦ ସୁଦୃଢ଼ କରିଛି। ଏକଦା ବାଂଲାଦେଶ ହାତରେ ମ୍ୟାଚ୍ ଥିବାବେଳେ କେଏଲ୍ ରାହୁଲଙ୍କ ଡାଇରେକ୍ଟ ଥ୍ରୋ ଓ ବର୍ଷା ଏହାକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।